ସନ୍ଧ୍ୟା ୭ଟାରେ କୋଭିଡ୍ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ଏସଆର୍‌ସି, ସ୍ପେଶାଲ ରିଲିଫ କମିଶନର ପ୍ରଦୀପ ଜେନା। ଏସିଏସ୍ ଏବଂ ଏସଆର୍‌ସି ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବେ। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି, ଯାହାର ଘୋଷଣା ସମ୍ଭବତଃ ସନ୍ଧ୍ୟା ୭ଟାରେ ଏସଆର୍‌ସି କରିବେ। ଆହୁରି କଡ଼ାକଡ଼ି ହୋଇପାରେ କରୋନାର କଟକଣା, ଏହାର ମଧ୍ୟ ସମ୍ଭାବନା ରହିଛି, ଯେହେତୁ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ କରି ଖୋର୍ଦ୍ଧାରେ ବି ସଂକ୍ରମଣ ବଢ଼ୁଛି, ଉପାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ୁଛି। ଆଜି ରାଜ୍ୟରେ ୪,୫୦୦ ପାଖାପାଖି ଗୋଟିଏ ଦିନରେ କେସ୍ ସାମ୍ନାକୁ ଆସିଛି। ତେଣୁ କିଛି କଠୋର କଟକଣା ନେଇପାରନ୍ତି ରାଜ୍ୟ ସରକାର। ଚିନ୍ମୟ ମହାପାତ୍ର ଅଛନ୍ତି ନ୍ୟୁଜ୍ ରୁମ୍ରେ ସହଯୋଗୀ। ଚିନ୍ମୟ, ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଆ ଯେ ଆଉ ୨ ଘଣ୍ଟା ପରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର, ଯାହାର ଘୋଷଣା କରିବେ ଏସ୍ଆର୍‌ସି। ସମ୍ଭବତଃ କ'ଣ ସେ ଦିଗକୁ ଦେଖାଯାଉଛି ବା ଆଲୋଚନା କରାଯାଉଛି ଏବେର ଯେଉଁ ସଂକ୍ରମଣ ବୃଦ୍ଧିକୁ ନେଇ? କିନ୍ତୁ ୟା ଭିତରେ ଚିନ୍ମୟ, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ଯେହେତୁ ୧୦ଟି ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ ରହିଛି ଏବଂ କରୋନାର ଯେଉଁ ନାଇଟ୍ କର୍ଫ୍ୟୁ ସମୟସୀମା ସନ୍ଧ୍ୟା ୬ଟା ରହିଛି, ସମ୍ଭବତଃ ଅନ୍ୟ ଯେଉଁ ୨୦ଟି ଜିଲ୍ଲା ରହିଛି ବା ରାଜ୍ୟର ଆଉ କିଛି ସହରାଞ୍ଚଳରେ ଏକୁ ବଢ଼ାଯିବାର ସେଭଳି ଏକ ସମ୍ଭାବନାକୁ ଆପଣ ଦେଖୁଛନ୍ତି।
ଦେଖିବେ,
ତା ପଛର ଏଇ ଯେଉଁ ସଂଖ୍ୟା ବୃଦ୍ଧି ବା ଦିନକୁ ଦିନ ସଂକ୍ରମଣ ବୃଦ୍ଧି, ଇଏ ପ୍ରମୁଖ କାରଣ ନା ସରକାର ଅନ୍ୟ ରାଜ୍ୟଗୁଡ଼ିକୁ ଦେଖି, ମଧ୍ୟପ୍ରଦେଶ, କର୍ଣ୍ଣାଟକ ବା ଆପଣ କହିପାରନ୍ତି ମହାରାଷ୍ଟ୍ର, ଏସବୁ ଦିଲ୍ଲୀ, ଯେଉଁଠି ସଂକ୍ରମଣ ଭୟାନକ ସ୍ଥିତିକୁ ଗଲାଣି, ତା ପୂର୍ବରୁ ଆଗୁଆ ଆଉ ପାଦେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି?
ନିଶ୍ଚିତ ଭାବରେ, କାରଣ ପ୍ରଥମ ଲହରରେ ଯଦି ଦେଖିବେ ରାଜ୍ୟ ସରକାର ଯେଉଁଭଳିଆ ଭାବରେ ଆଗୁଆ ପଦକ୍ଷେପ ନେଇଥିଲେ ଏବଂ ଓଡ଼ିଶା ଗୋଟେ ରୋଲ୍ ମଡେଲ ସାଜିଥିଲା କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ। ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଲହରରେ ଦ୍ରୁତ ସଂକ୍ରମଣ ଚାଲିଛି ଏବଂ ଆପଣ ଦେଖିବେ ଅନ୍ୟ ରାଜ୍ୟରେ ଯେଉଁ ସ୍ଥିତି ଅଛି ଓଡ଼ିଶାରେ ସେ ସ୍ଥିତି ନାହିଁ। କିନ୍ତୁ ଓଡ଼ିଶାରେ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, କାରଣ ସରକାରୀ ସ୍ତରରେ ସରକାର ସବୁ ପ୍ରକାର ପ୍ରସ୍ତୁତ ରଖିଛନ୍ତି, ଅକ୍ସିଜେନ୍ ଠାରୁ ଆରମ୍ଭ କରିକି ଭେଣ୍ଟିଲେଟର, ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ତା ସହିତ ଯେଉଁମାନେ ପ୍ରବାସୀ ଆସୁଛନ୍ତି ସେମାନଙ୍କ ପାଇଁ ଗାଇଡ଼ଲାଇନ୍ କରାଯାଇଛି। ବାହାର ରାଜ୍ୟକୁ ବସ୍ ଚଳାଚଳ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ଟେଷ୍ଟ ମଧ୍ୟ କରାଯାଉଛି। ଏସବୁ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେହେତୁ ଏତେ ସବୁ ପରେ ମଧ୍ୟ ରାଜ୍ୟରେ କରୋନା ଗ୍ରାଫ ବଢ଼ି ବଢ଼ି ଚାଲିଛି ଏବଂ ୩ ଦିନ ଧରି ୩୦୦୦ ଥିଲା, ଆଜି ୪,୫୦୦ ହେଇଛି ଏବଂ କାଲିକି ଆହୁରି ମଧ୍ୟ ବଢ଼ିପାରେ ଏଇଭଳି ସମ୍ଭାବନା ଦେଖୁଛନ୍ତି। ଏବଂ ତା ସହିତ ଯଦି ଦେଖିବେ ଟୀକାକରଣ ମଧ୍ୟ ଜୋରଦାର ଚାଲିଛି। କିନ୍ତୁ ଏତେ ସବୁ ପରେ ଯେତେବେଳେ ଯେଉଁ ସୀମାବର୍ତ୍ତୀ ଜିଲ୍ଲାମାନଙ୍କରେ ତା ସହିତ ଗୋଟେ ଟେନସନ୍ ଆସି ପହଞ୍ଚି ଯେ କୁମ୍ଭମେଳାରୁ ଯେଉଁମାନେ ଆସିଛନ୍ତି ସେମାନେ ଯେଉଁ ୪୦୦ରୁ ଅଧିକ ଲୋକ ଆସିଛନ୍ତି ସେମାନଙ୍କ କଥା ଟେନସନ୍ ମଧ୍ୟ ରହିଛି। ତେଣୁ ଏହିସବୁ ଭିତରେ ଯେମିତି କରୋନା ସଂକ୍ରମଣ ରାଜ୍ୟରେ ଆହୁରି ନ ବ୍ୟାପେ ଦ୍ରୁତ ଗତିରେ, ତାକୁ କିଭଳି ଭାବରେ ରୋକାଯାଇପାରିବ, ଯେଉଁଥିପାଇଁ କି ଆଜି ଏସ୍ଆର୍‌ସି ସୂଚନା ଦେବେ। ଆପଣ ଜାଣିଥିବେ ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି ଯେ ଯେଉଁ ସମସ୍ତେ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଯେଉଁଥିପାଇଁ କି ପିପିଲି ନିର୍ବାଚନ ଯେଉଁ ୧୩ ତାରିଖରେ ହେବାକୁ ଯାଉଛି ସେଥିପାଇଁ ବିଜୁ ଜନତା ଦଳ ପ୍ରଚାର କରିବ ନାହିଁ, ଗୋଟେ ଦାୟିତ୍ୱବାନ ଦଳ ଭାବରେ ବିଜୁ ଜନତା ଦଳ ପ୍ରଚାର କରିବନି, ଏ କଥା କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର କରୋନାକୁ ନେଇକି ପ୍ରଥମ ଲହରରେ ଯେଉଁଭଳିଆ ଭାବରେ ଯେଉଁ ଜୋସ୍ରେ କାମ କରୁଥିଲେ, ଯେଉଁଭଳିଆ ଭାବରେ ରଣନୀତି ପ୍ରସ୍ତୁତ କରିଥିଲେ, ଦ୍ୱିତୀୟ ଲହରରେ ଆଉ ଟିକେ ଅଧିକ ଭାବରେ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଆଗୁଆ ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ଆପଣ ଜାଣିଛନ୍ତି ଯେଉଁଥିପାଇଁ କି ଆଜି ଯେଉଁ ଏସ୍ଆର୍‌ସି ଯେଉଁ ରହିବେ ନିଶ୍ଚିତ ଭାବରେ ରାଜ୍ୟବାସୀ ଅନେଇକି ରହିଛନ୍ତି ଏସ୍ଆର୍‌ସି କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବେ ଏବଂ ଯେଉଁ କଥା କୁହାଯାଉଛି ଶନିବାର ରବିବାର ଅନ୍ୟ ୨୦ଟି ଜିଲ୍ଲାରେ ସଟ୍ଡାଉନ୍ କରାଯିବ, ଏଇଭଳି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି।
ନେଇଯାଉଛନ୍ତି ନିଶ୍ଚିତ ଭାବରେ ସୃଷ୍ଟି ହେଇଛି ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ। ନ୍ୟୁଜ୍ ରୁମ୍ରୁ ସହଯୋଗୀ ଚିନ୍ମୟ ମହାପାତ୍ର ଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଆଉ ମାତ୍ର ୨ ଘଣ୍ଟା ପରେ ଏସ୍ଆର୍‌ସି ଯିଏ ଅଛନ୍ତି, ସ୍ପେଶାଲ ରିଲିଫ କମିଶନର ପ୍ରଦୀପ ଜେନା, ତାଙ୍କ ସହିତ ଯିଏ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଅଛନ୍ତି ସେ ସମ୍ବୋଧନ କରିବେ। ୭ଟାରେ କୋଭିଡ୍ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ଏସ୍ଆର୍‌ସି। ଏଥିରେ କୁହାଯାଉଛି ଯେ ଆଉ କିଛି କଠୋର ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି।